ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ମାନ୍ୟତା ପାଇଛି ରାଉରକେଲା। ହେଲେ ଅବହେଳିତ ଅବସ୍ଥାରେ ସ୍ମାର୍ଟ ସିଟିର ସରକାରୀ ହସ୍ପିଟାଲ। ରାଉରକେଲାର ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଅଞ୍ଚଳର ହଜାର ହଜାର ଲୋକଙ୍କର ଭରସା ପାଲଟିଥିବା ଏହି ହସ୍ପିଟାଲରେ ନାହିଁ ଜରୁରୀକାଳୀନ ବ୍ୟବସ୍ଥା। ଏହା ସହିତ କୌଣସି ସୁବିଧା ନ ପାଇ ବାରଣ୍ଡାରେ ପଡ଼ି ରହୁଛନ୍ତି ରୋଗୀ। ସେପଟେ ଇନଫେକ୍ସନ ୱାର୍ଡରେ ମଧ୍ୟ ସାଂଘାତିକ।
ଦେଖନ୍ତୁ ଏହି ଦୃଶ୍ୟକୁ, ଚିକିତ୍ସା ଲାଗି କିଭଳି ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀମାନେ। ଏ ହେଉଛି ରାଉରକେଲା ସରକାରୀ ହସ୍ପିଟାଲର ଦୃଶ୍ୟ। ହସ୍ପିଟାଲକୁ ସୁନ୍ଦରଗଡ଼ ଜିଲ୍ଲାର 70% ରୋଗୀ ନିର୍ଭର କରିଥାନ୍ତି। ଏହାସହ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଅଞ୍ଚଳର ହଜାର ହଜାର ରୋଗୀ ଚିକିତ୍ସା ଲାଗି ଆସିଥାନ୍ତି। ହେଲେ ସ୍ମାର୍ଟ ସିଟିର ଏହି ହସ୍ପିଟାଲର ଅବସ୍ଥା ଶୋଚନୀୟ। ଡାକ୍ତରଙ୍କ ଅଭାବ ଏଠାରେ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଥିବା ବେଳେ ଯନ୍ତ୍ରପାତିର ମଧ୍ୟ ଘୋର ଅଭାବ ରହିଛି। ଏଠାରେ 74 ଜଣ ଡାକ୍ତରଙ୍କ ଆବଶ୍ୟକତା ରହିଥିବା ବେଳେ ଅଛନ୍ତି କେବଳ 34 ଜଣ ଡାକ୍ତର। Dialysis, ultrasound, CT scan, MRI machine ଭଳି ଅତି ଆବଶ୍ୟକ ଉପକରଣ ନାହିଁ କହିଲେ ଚଳେ।
लाइन लग के दिक्कत होता है, सुबह पर्ची लेने में, दवाई लेने में दिक्कत होता है। लाइन लग के आदमी खड़ा खड़ा गिर जाएगा, क्या करेगा? और सीरियस ज़्यादा है तो बेड मिल रहा है, नहीं होने से तो दवाई लिख के दे रहे हैं। दवाई लेने जाइएगा तो वहाँ लाइन लगिएगा 1.5 घंटा, 2 घंटा। डॉक्टर का तो कमी होगा यहाँ ना, स्टाफ का कमी होगा बोल के तो इतना लंबा लाइन हो रहा है।
ରାଜ୍ୟ ସରକାର ରାଉରକେଲା ସରକାରୀ ଡାକ୍ତରଖାନା ପ୍ରତି ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। 74ଟି ସାଙ୍କସନ୍ ପଦବୀ ରହିଛି ଡକ୍ଟର ଏବଂ ସ୍ପେଶାଲିଷ୍ଟଙ୍କର, ସେଥିରୁ ମାତ୍ର 34ଟି ପଦବୀରେ ଏଠି ଡାକ୍ତର ସ୍ପେଶାଲିଷ୍ଟ ଅଛନ୍ତି, ବାକି 40ଟି ପଦବୀ ଖାଲି ପଡ଼ିଛି। ଡାକ୍ତର ନାହାନ୍ତି, କର୍ମଚାରୀ ନାହାନ୍ତି, ଗୋଟେ ନାହିଁ ନାହିଁର ହସ୍ପିଟାଲ ହେଇଛି ରାଉରକେଲା ସରକାରୀ ଡାକ୍ତରଖାନା।
ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତୃ ଶିଶୁ ଭବନ ଉଦ୍ଘାଟନ କରିଥିଲେ। ହେଲେ ପରିଣତ କର୍ମଚାରୀଙ୍କ ଅଭାବରୁ ଏହା ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ। ନିକଟରେ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଆଇଜିଏଚ୍ ପରିଦର୍ଶନ କରି ସମସ୍ତ ସୁବିଧା ଅସୁବିଧା ଦେଖିଥିଲେ। ତେବେ ଖୁବ୍ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ର ଜିଲ୍ଲାପାଳ।
ଦେଖନ୍ତୁ, ରାଉରକେଲା ସରକାରୀ ହସ୍ପିଟାଲକୁ ଆମେ ଏହାକୁ ଏକ ଜିଲ୍ଲାସ୍ତରୀୟ ହସ୍ପିଟାଲର ମାନ୍ୟତା ଦେବା ପାଇଁ ଦାବି କରାଯାଇଥିଲା। ଯେଭଳି ଭାବରେ ଆନୁଷଙ୍ଗିକ ଯନ୍ତ୍ରପାତିର ଯେଉଁ ଆବଶ୍ୟକତା ରହିଛି, ଏଠି ଯେଉଁ ଡାକ୍ତରଙ୍କର ଯେଉଁ ଆବଶ୍ୟକତା ରହିଛି ତାହା ରହିପାରୁନାହିଁ, ଯାହାଫଳରେ ଇଏ ଆର୍ଜିଏଚ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ର ବହୁ ଆପଣ ପେସେଣ୍ଟ ଏଠିକି ଆସିଥାନ୍ତି। ସବୁ କ୍ଷେତ୍ରରେ ରାଉରକେଲା ସରକାରୀ ହସ୍ପିଟାଲକୁ ଯେଉଁଭଳି ଭାବରେ ଅଣଦେଖା କରାହେଉଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ତାଙ୍କର ଯେତିକି ରିକ୍ୱାରମେଣ୍ଟସ୍ ଅଛି, କିଛି ଦିନ ତଳେ ଓମ୍ବେଡସିର ଟିମ୍ ବି ଆସିଥିଲେ, ସେମାନଙ୍କର ବି କେତେଟା ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼େ। ସୋ ସବୁ ପ୍ରକାର ଏପ୍ରୁଭାଲ୍ସ ଯେଉଁ ଦରକାର ଥିଲା ସବୁ ଆମେ ଆଜି ଏପ୍ରୁଭାଲ୍ ଦେଇଛୁ। But it is very clear, we need doctors, we need technicians, we need staff nurses, and ଆମ ଲେଭେଲରେ ଯଦି as per the policies of the government, whatever is possible, ଆମେ ସମସ୍ତଙ୍କୁ ନେବୁ। ସୋ ମୁଁ ୱାର୍କ କରିବି ସେଇ।
ସ୍ମାର୍ଟ ସିଟି କୁହାଯାଉଥିବା ସରକାରୀ ହସ୍ପିଟାଲର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଡାକ୍ତର ଅଭାବ ସମସ୍ୟା କେବେ ସମାଧାନ ହେବ ତାକୁ ହିଁ ଅପେକ୍ଷା। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।